ଭୁବନେଶ୍ୱରରେ କାର ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଚୋରି କାର ବିକ୍ରି ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଛତିଶଗଡ଼ରୁ ଚୋରି କାର ବିକ୍ରି ଉଦ୍ୟମ ବେଳେ ଗିରଫ ହୋଇଛି। କାର ଜବତ ସହିତ ଯୁବକଙ୍କୁ ଗିରଫ କରି ପୋଲିସ ଛାନଭିନ କରୁଛି। ତ ଭୁବନେଶ୍ୱରରେ କାର ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଚୋରି କାର ବିକ୍ରି ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ମଧ୍ୟପ୍ରଦେଶରୁ ଚୋରି କାର ବିକ୍ରି ଉଦ୍ୟମ ବେଳେ ଗିରଫ କରିଛି ପୋଲିସ। କାର ଜବତ ସହିତ ଯୁବକଙ୍କୁ ଗିରଫ କରି ପୋଲିସ ଅଧିକ ଛାନଭିନ ଚଳାଇଛି।
ଆମକୁ ଗୋଟେ ମଧ୍ୟପ୍ରଦେଶ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ତାଙ୍କର ସେଠି ବହୁତ ଗାଡ଼ି, କାର୍ ଆକ୍ଚୁଆଲି ଚୋରି ହେଇଛି ସେଠୁ, ଆଉ ସେଥିରୁ କିଛି ଗାଡ଼ି ଭୁବନେଶ୍ୱରରେ ବିକ୍ରି ହେଇଥିବାର ସୂଚନା ଆମକୁ ମିଳିଥିଲା। ତାଙ୍କର ଇନପୁଟ୍ରେ ଆମେ ୱାର୍କଆଉଟ୍ କଲାବେଳକୁ ଆମେ ଜଣେ ବ୍ୟକ୍ତିକୁ ଡିଟେନ୍ କରିଥିଲୁ। ତାର ନାଁ ହେଉଛନ୍ତି ଅବଦୁଲ ସକୁର ଜାନକବୀର, ଯିଏକି ଗୋଟପାଟଣାରେ ରହୁଛନ୍ତି ଆଉ ଅରିଜିନାଲି ସେ ରାୟପୁରର ଲୋକ। ଆଉ ସେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଯେଉଁ ସ୍କ୍ରାପ୍ ଗାଡ଼ି ଆଉ ଗାଡ଼ି ଉଠେଇକିରି ସେ ମାର୍କେଟରେ ବିକ୍ରି କରୁଥିଲେ। ତାଙ୍କ ପାଖରୁ ଆମକୁ ଗୋଟେ ଗାଡ଼ି ମିଳିଛି, ଯେଉଁଥିରେ କି ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲାଗିଥିଲା ଗୋଟେ ସୁଇଫ୍ଟ କାର୍ରେ, ସେ ସୁଇଫ୍ଟ କାର୍ର ନମ୍ବର ଠିକ୍ ଥିଲା, କିନ୍ତୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଖିଲା ବେଳକୁ ଜଣାପଡ଼ିଲା ସେଇ କାର୍ଟି ମଧ୍ୟପ୍ରଦେଶର ବିଦିଶାରୁ ଚୋରି ହେଇଛି। ଏହା ବାଦ ତାଙ୍କ ପାଖରୁ ଆଉ ଗୋଟେ ବି ଗାଡ଼ି ହୋଣ୍ଡା ସିଟି ମିଳିଛି, ଯେଉଁଥିରେ WB number ଲାଗିଛି। ଆମକୁ ସସ୍ପେକ୍ଟ କରୁଛୁ ଆମେ, ସେଟା ବି ଚୋରା ଗାଡ଼ି ହେଇଥିବ। ଆଉ ଅଦ୍ୟାବଧି ତାଙ୍କ ପାଖରୁ ଆମେ 2ଟା ଚୋରା ଗାଡ଼ି ଜବତ କରିଛୁ।
मैं मध्य प्रदेश से नहीं लाया।
आप कहाँ से लाए हो गाड़ी?
गाड़ी मैं लाया नहीं था, गाड़ी कोई बेचने आया था, सामने खड़े होकर मैं अगले आदमी को दिला दिया था, उसमें मेरा कोई रोल नहीं था, कुछ नहीं बेचा है मैंने।
नहीं, ये सब
एक ही गाड़ी बेचा था जो मैं कमीशन में दिलाया।
देखिए, ये गाड़ी का रजिस्ट्रेशन नंबर एक स्क्रैप गाड़ी का साथ मिलता है, लेकिन इंजन और चेचिस नंबर मिलता नहीं।
वो जो आदमी के पास थी वो बताएगा, मैं नहीं बता पाऊंगा।
आप खरीदे कहाँ से इस गाड़ी को?
जो आदमी बेचने आया था, जो वहाँ पर फंसा है, वो मुझे ला के दिया।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଇଏ କାର ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ଏ ବାବଦରେ ମଧ୍ୟ ସୂଚନା ଦେଉଥିଲା କିଭଳି ଭାବରେ ମଧ୍ୟପ୍ରଦେଶରୁ ଏ କାରକୁ ଅଣାଯାଇ ଏଭଳି ଭାବରେ ଓଡ଼ିଶାରେ ବିକ୍ରି କରାଯାଉଥିଲା। ଏ ରାକେଟରେ କେବଳ ଜଣେ ନା ଆଉ ଅନେକ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ତଦନ୍ତ ବର୍ତ୍ତମାନ କିଭଳି କରୁଛି? ଆଲୋକ।
ନିହାତି ଭାବରେ ଆପଣ ଦେଖିବେ, କମିଶନର ପୁଲିସ ପୂର୍ବରୁ ଓଡ଼ିଶାରୁ ୱେଷ୍ଟବେଙ୍ଗଲକୁ ଲମ୍ବିଥିବା ଗୋଟେ କାର ଚୋରି ରାକେଟ ଠାବ କରିଥିଲା, ଯେଉଁଥିରେ ବିପୁଳ ବହୁତ ସଂଖ୍ୟାର ଚୋରା ୱେଷ୍ଟବେଙ୍ଗଲର କାର ସବୁ ମିଳିଥିଲା। ଏବଂ ଏବେ କମିଶନର ପୁଲିସ କବ୍ଜାରେ ଆଉ ଏକ ରାକେଟର ଜଣେ ସଦସ୍ୟ ଧରାପଡ଼ିଛି। ତା ସିଏ ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଲମ୍ବିଛି, ଭୁବନେଶ୍ୱରକୁ ଲମ୍ବିଛି ଚୋରା କାରର ରାକେଟ। ଏବଂ ମଧ୍ୟପ୍ରଦେଶରୁ ଏକାଧିକ ଚୋରା କାର କିଛି ବର୍ଷ ଭିତରେ ଚୋରି ହେଇଛି, ପାଖାପାଖି 196ଟି କାର। ଏବଂ ସେସବୁ କାର ଭିତରୁ ଅଧିକାଂଶ କାର ଭୁବନେଶ୍ୱରରେ ବିକ୍ରି ହେଇଥିବା କଥା ମଧ୍ୟପ୍ରଦେଶ ପୁଲିସ ଭୁବନେଶ୍ୱର ପୁଲିସକୁ ସୂଚନା ଦେଇଥିଲା। ଏବଂ କିଛି ଇନପୁଟ ପାଇଲା ପରେ ପୁଲିସ କବ୍ଜାରେ ଜଣେ କାର ରାକେଟ, ଚୋରା କାର ରାକେଟର ଜଣେ ସଦସ୍ୟଙ୍କୁ ସେମାନେ ଧରିଥିଲେ। ତାଠାରୁ ଦୁଇଟା କାର ମଧ୍ୟ ଜବତ ହେଇଥିଲା। ଏବଂ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯୋଉ ଗାଡ଼ି ଯାଞ୍ଚ କଲା ପରେ ମଧ୍ୟ ଜଣାପଡ଼ିଥିଲା କି ଏଇ ଯୋଉ ଗାଡ଼ି ଦୁଇଟି ଭିତରୁ ଗୋଟେ ଗାଡ଼ିର ଚେଚିସ୍ ଆଉ ଇଞ୍ଜିନର ନମ୍ବର ଗାଡ଼ିର ନମ୍ବର ଆଉ ରେଜିଷ୍ଟ୍ରେସନ ପେପର ସହିତ ମିଶୁନି। ଏବଂ ଏଇ ଗାଡ଼ିଟା ଦେଖଉଛି ମଧ୍ୟପ୍ରଦେଶ ବିଦିଶାରୁ ଚୋରି ହେଇଛି। ତେଣୁ ଏଇ ତଥ୍ୟଟି ସତ ହେଲା ପରେ ପୁଲିସ ତାକୁ ଗିରଫ କରିଛି। ଏବଂ ସେ ରାକେଟର ଯେ ସଦସ୍ୟର ନାଁ ହେଉଛି ଅବଦୁଲ ସକୁର ବୋଲି ତାଙ୍କ ନାଁ, ଏବଂ ସେ ନିଜ ଘର ତାଙ୍କର ରାୟପୁର। ଏଠି 10 ବର୍ଷ ହେଲା ସେ ଗୋଠପାଟଣାରେ ରହି ଏଇ କାର କାରବାର କରୁଛନ୍ତି। ତାଙ୍କର ଟେକ୍ନିକ ହଉଛି, ତାଙ୍କର ଗୋଟେ ପୁରା ମାନେ ହାଇ ପ୍ରୋଫାଇଲ ଟେକ୍ନିକ ମେଣ୍ଟେନ କରୁଛନ୍ତି। ଚୋରା ସ୍କ୍ରାପ ଗାଡି ଗୁଡାକୁ ସେମାନେ ଖରିଦ କରନ୍ତି ଫାଇନାନ୍ସ ସଂସ୍ଥାରୁ, ଏବଂ ସେ ସବୁ ସ୍କ୍ରାପ ଗାଡି ଗୁଡାକୁ ସେମାନେ ସ୍କ୍ରାପ ଆକାରରେ ବିକ୍ରି କରିଦିଅନ୍ତି। ହେଲେ ତା ସେଇ ଯୋଉ ଗାଡିର ଯୋଉ ନମ୍ବର ଗୁଡା ଥାଏ, ତାକୁ ମଧ୍ୟପ୍ରଦେଶର ଚୋରି ହେଇଥିବା ଗାଡିରେ ତାକୁ ବ୍ୟବହାର କରନ୍ତି, ସେ ନମ୍ବର ଏବଂ ରେଜିଷ୍ଟ୍ରେସନ ଡକୁମେଣ୍ଟକୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କାର ଗୁଡାକୁ ଲୋକଙ୍କୁ ବିକ୍ରି କରନ୍ତି। ତେଣୁ ଏବେ ଏଇ କେତୋଟି କାର ସେ ଆଣିକି ଏଠି ବିକ୍ରି କରିଛି, ଏଇ କାରର ଆଉ କେତେ ଜଣ ରାକେଟର
ବିଲକୁଲ, ଆଉ କିଏ କିଏ ଅଭିଯୁକ୍ତ ମଧ୍ୟ ଏଥିରେ ସାମିଲ ଅଛନ୍ତି, ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।